Hello dear student, welcome to our YouTube channel. ଆଜି ଆମେ ଜିକେର 50ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏହା ହେଉଛି ଆମର ପାର୍ଟ 6 ଭିଡ଼ିଓ। ଏହା ପୂର୍ବରୁ ଆମେ ପାଞ୍ଚଟି ପାର୍ଟ ଆମେ ଡିସ୍କସ୍ କରିଛୁ। ତ ଯେଉଁମାନେ ସେଇ ପାର୍ଟମାନଙ୍କୁ ଦେଖିନାହ, ସେଟା ଫାଷ୍ଟ ଦେଖିଦିଅ। ପ୍ରତିଦିନ ଆମେ 50ଟି କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ। ଆମର ଆଗାମୀ ଯେଉଁ ଏକ୍ଜାମ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆର୍ଆଇ ଅମିନ ହେଉ କିମ୍ବା ଓଏସ୍ଏଫ୍ ହେଉ କିମ୍ବା ଏସ୍ଏସ୍ସିର କୌଣସି ବି ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଏହା ଉପଯୋଗୀ ହେବ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଆମର ଭିଡ଼ିଓଟାକୁ ଟିକେ ସେୟାର କରିଦିଅ ନିଜ ସାଙ୍ଗମାନଙ୍କ ପାଖକୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲ ଡିସ୍କସ୍ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଲା, The snow leopard has been adopted as the state animal by which Indian state or union territory? ଆମ ଭାରତର କେଉଁ ରାଜ୍ୟ ବା କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଲିଓପାର୍ଡକୁ ଗୋଟିଏ ଷ୍ଟେଟ୍ ଆନିମଲ୍ ର ମାନ୍ୟତା ମିଳିଛି? ତ ଲିଓପାର୍ଡ ଆମ ଭାରତରେ ତା'ର ସଂଖ୍ୟା ବହୁତ ଅଳ୍ପ। ଯେମିତି ଜାମ୍ମୁ କାଶ୍ମୀରରେ ମାତ୍ର ନଅଟି ଲିଓପାର୍ଡ ଅଛନ୍ତି, ସିକିମରେ 21ଟା, ଅରୁଣାଚଳ ପ୍ରଦେଶରେ 36ଟା, ହିମାଚଳ ପ୍ରଦେଶରେ 51ଟା, ଉତ୍ତରାଖଣ୍ଡରେ 124 ଆଉ ଲଦାଖରେ 477ଟି ଲିଓପାର୍ଡ ଅଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲଦାଖରେ କ'ଣ ଆମର ଲିଓପାର୍ଡକୁ ନ୍ୟାସନାଲ୍ ଆନିମଲ୍ ଭାବରେ ମାନ୍ୟତା ମିଳିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲଦାଖ। ତାପରେ ଯିମା ଆଜିର 2 ନମ୍ବର କ୍ୱେଶ୍ଚନକୁ। Who is the author of The God of Small Thing? ଯେଉଁ ଆମର ଗଡ୍ ଅଫ୍ ସ୍ମଲ୍ ଥିଙ୍ଗ ଅଛି, ସେହି ପୁସ୍ତକର ରାଇଟର କିଏ? ଅପସନ୍ରେ ଅଛି ଅରୁନ୍ଧତୀ ରୟ, ଅମିତାଭ ଘୋଷ, କିରଣ ନାଗରକର, ମହାତ୍ମା ଗାନ୍ଧୀ। ତ ଦି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗର ରାଇଟର ଅଛନ୍ତି ଅରୁନ୍ଧତୀ ରୟ। ତ ଅପସନ୍ ଏ ହେଉଛି right answer, Arundhati Roy, The God of Small ଥିଙ୍ଗର writer. Mother of Mary Comes, The God of Small Thing, The Ministry of Utmost Happiness, The Cost of Living, An Ordinary Person Guide to Empire, ଏହା ହେଉଛି କ'ଣ ତାର ଅରୁନ୍ଧତୀ ରୟଙ୍କର ଅନ୍ୟ ଲେଖା। ନେକ୍ସଟ ଦେଖିବା ଆମେ 3 number question. Recently India largest sports science centre is inaugurated in which stadium? ତ ଆମର ଯେଉଁ ଭାରତରେ ସ୍ପୋର୍ଟସ ସାଇନ୍ସ ସେଣ୍ଟରଟା କେଉଁଠାରେ ଉଦ୍ଘାଟିତ ହୋଇଅଛି? ତ ଅପସନ୍ରେ ଅଛି କାଣ୍ଟିଭେରା ଷ୍ଟାଡ଼ିୟମ୍, ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍, ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍। ତ କ୍ୱେଶ୍ଚନ୍ ଥିଲା ଆମର କ'ଣ, ସ୍ପୋର୍ଟସ ସାଇନ୍ସ ସେଣ୍ଟର କେଉଁଠାରେ ଇନାଗୁରେଟ୍ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଳିଙ୍ଗ ଷ୍ଟାଡ଼ିୟମଠାରେ ଉଦ୍ଘାଟିତ ହୋଇଛି ଓଡ଼ିଶାର। ତ ଏଠା 2023 ମସିହା ଡିସେମ୍ବର 1ରେ ଆମର ଉଦ୍ଘାଟିତ ହୋଇଥିଲା। ନେକ୍ସଟ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନକୁ। The Third Anglo Mysore Battle was ended by the, ଯେଉଁ ଆମର ତୃତୀୟ ଆଙ୍ଗ୍ଲୋ ମାଇସୋର ଯୁଦ୍ଧ ଥିଲା, ଯେଉଁଟା 1790ରୁ 1792 ପର୍ଯ୍ୟନ୍ତ ହୋଇଥିଲା, କେଉଁ ଟ୍ରିଟିର ସାଇନ୍ ପରେ ତାହା ବନ୍ଦ ହୋଇଥିଲା? ତ Treaty of Mangalore, Treaty of Nanjangud. Right answer ହେବ ଅପସନ୍ ସି, ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟିନମ୍। ତ ଅପସନ୍ ସି ହେଉଛି କ'ଣ ରାଇଟ୍ ଆନ୍ସର୍। ତ ଆଙ୍ଗ୍ଲୋ ମାଇସୋର ୱାରରେ ଆମର ଟିପୁ ସୁଲତାନ ଆଟାକ୍ କରିଥିଲେ କାହାକୁ? ଯେଉଁ ଆମର ବ୍ରିଟିଶମାନଙ୍କୁ। ନେକ୍ସଟ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚନକୁ। Which of the following village of them has successfully resolved land degradation and is known for its tree density? କେଉଁ କେଉଁ ତାମାନେ ଗାଁରେ ବେଶୀ ଟ୍ରିର ଡେନ୍ସିଟି ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୁକମାଜରି। ସୁକମଜରିରେ କ'ଣ ଟ୍ରିର ଡେନ୍ସିଟି ବହୁତ ଅଛି, ବହୁତ ସେଠାରେ ଗଛମାନେ ରୋପଣ କରାଯାଇଛି। ତମେମାନେ ମଧ୍ୟ ସମସ୍ତେ ଗୋଟେ ବର୍ଷରେ ଗୋଟେ ହେଲେ ଗଛ ଲଗାଅ। ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନକୁ। Recent Bharat Ratna award Karpoori Thakur is a former chief minister of which state? ଯେଉଁ ଆମର 2024 ମସିହାରେ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ଦିଆଯାଇଥିଲା, ସେ ମଧ୍ୟରେ କର୍ପୂରୀ ଠାକୁର ଜଣେ ଥିଲେ। ସେ ହେଉଛନ୍ତି ଆମର ବିହାର ଫର୍ମର ଚିଫ୍ ମିନିଷ୍ଟର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିହାର। ନେକ୍ସଟ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚନକୁ। Where is the headquarter of Food and Agriculture Organization, FAO? ଯେଉଁ ଆମର FAO ଅଛି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଛି? ଅପସନ୍ରେ ଅଛି Rome, Vienna, New York, Washington DC. ତାର ରାଇଟ୍ ଆନ୍ସର୍ ହେବ ଆମର option A, Rome. Food and Agriculture ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟା ଆମର ରୋମ୍ ଠାରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 number. Who said, "I will not say I failed 1000 times, I will say that I discover 1000 way that can cause failure"? କିଏ କହିଥିଲେ, ମୁଁ ହଜାରେ ଥର ବିଫଳତା ହୋଇନାହିଁ, ମୁଁ ହଜାରେଟା ଏମିତି ରାସ୍ତା ଖୋଜିଛି ଯେଉଁ ବାଟ ଦେଇ ଗଲେ ତୁମେ ନିଶ୍ଚୟ ବିଫଳତା ପାଇବ? ତ ଏହା କିଏ କହିଥିଲେ? ଅପସନ୍ରେ ଅଛି ୱାଟସନ୍ ଆଣ୍ଡ କ୍ରିକ୍, ଏଡଲ୍ଫ ହିଟଲର, ଜର୍ଜ ମେଣ୍ଡେଲ, ଥୋମାସ୍ ଆଲଭା ଏଡିସନ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଥୋମାସ୍ ଆଲଭା ଏଡିସନ୍ କହିଥିଲେ, ମୁଁ ହଜାରେ ଥର ଫେଲ୍ ହୋଇନାହିଁ, ମୁଁ ହଜାରେଟା ଏମିତି ରାସ୍ତା ଖୋଜିଛି ଯେଉଁଥିରେ କ'ଣ ଜଣେ ଗଲେ, ସେଇ ବାଟ ଦେଇ ଗଲେ ବିଫଳତା ପାଇବ। ତ ଥୋମାସ୍ ଆଲଭା ଏଡିସନ୍ କ'ଣ ଆମର ବଲ୍ବର ଆବିଷ୍କାର କରିଥିଲେ। ତ ସେଥିପାଇଁ ତୁମେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛ, ତ କେବେ ବି ନିରାଶ ହେବ ନାହିଁ। ବାରମ୍ବାର ଚେଷ୍ଟା କର, ନିହାତି ଭାବରେ ସଫଳତା ପାଇବ। ହାର୍ଡ଼ୱାର୍କରୁ ହାର୍ଡ଼ୱାର୍କ କର। ଖାଲି ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ମଧ୍ୟ କ'ଣ, ସ୍ମାର୍ଟ ୱାର୍କ ମାନେ କ'ଣ? ଖାଲି ପଢ଼ିଲେ ହେବନି। ଯେଉଁଟା ଆମ ଟପିକ୍ରେ ଆସୁଛି, ଯେମିତି ଟାଇପ୍ର ଆମର କ୍ୱେଶ୍ଚନ୍ ଆସୁଛି, ସେ ଟାଇପ୍ର କ୍ୱେଶ୍ଚନ୍ ପଢ଼ ଆଉ ନିଜର ଯେଉଁ ୱିକ୍ ପଏଣ୍ଟ ଅଛି ତାହାକୁ ଟିକେ ସୁଧରାଅ। ଯେମିତିକି ଆମର ଜିକେ ହେଲା, ଇଂଲିଶ ହେଲା, ସେଇଠି କ'ଣ ମାର୍କ କମୁଛି। ତ ଜିକେ ଆଉ ଇଂଲିଶକୁ ବେଶୀ ଟାଇମ୍ ଦିଅ। ଯେଉଁ ଟପିକ୍ରେ ତୁମର ୱିକନେସ୍ ଅଛି, ତାହାକୁ ଇମ୍ପ୍ରୁଭ୍ କର, ତାପରେ ଯାଇକରି ସଫଳତା ପାଇବ। ନେକ୍ସଟ ଦେଖିବା ଆମେ 9 number question. Who among the following propounded the Saptang theory of political rationality? ଯେଉଁ ଆମର ସପ୍ତଙ୍ଗ ଥିଓରି ଅଛି, ଯେଉଁଟା ଆମର ଅର୍ଥଶାସ୍ତ୍ରରେ ଉଲ୍ଲେଖ ଅଛି, ସପ୍ତଙ୍ଗ ଥିଓରି ଯେଉଁଟା ହେଲା, ସାତଟି ଅଛି ଏଲିମେଣ୍ଟ। ଗୋଟେ ହେଲା କିଙ୍ଗ ରାଜା, ମିନିଷ୍ଟର ମନ୍ତ୍ରୀ, territorial population, fort, treasurer, arm force and allies। ଏଇ ସାତଟି ହେଲା ଆମର ଏଲିମେଣ୍ଟ ସପ୍ତଙ୍ଗ ଥିଓରିର। ଏଇଟା ଅର୍ଥଶାସ୍ତ୍ରରେ ଡେସ୍କ୍ରାଇବ୍ ଅଛି। ଏହାକୁ କିଏ କହିଥିଲେ? ମନୁ, ଚରକ, କୌଟିଲ୍ୟ, ତୁଳସୀ ଦାସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସପ୍ତଙ୍ଗ ଥିଓରି ଦେଇଥିଲେ। ନେକ୍ସଟ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚନକୁ। In addition to Article 370, which article has been revoked? ଯେଉଁ ଆମର 370 ଧାରାଟା ଉଚ୍ଛେଦ କରାଗଲା ଆମର ସମ୍ବିଧାନରେ, କ'ଣ ଥିଲା ସେଇଟା? ଯେତେବେଳେ ଭାରତ ସ୍ୱାଧୀନ ହେଲା, ସବୁ ଭାରତର ଯେତେ ଟେରିଟୋରି ଏରିଆ ଅଛି, ସବୁ ଗୋଟେ ଦେଶର ସମ୍ବିଧାନ ଲାଗୁ ହେଲା। କିନ୍ତୁ ଜାମ୍ମୁ କାଶ୍ମୀରରେ କ'ଣ ଆମ ଭାରତର ସମ୍ବିଧାନ ଲାଗୁ ହୋଇନଥିଲା। ସେଠାରେ କ'ଣ ସେଇ ଜାମ୍ମୁ କାଶ୍ମୀର ପାଇଁ ଗୋଟେ ଅଲଗା ସେପାରେଟ୍ ଆମର କନଷ୍ଟିଟ୍ୟୁସନ୍ ସମ୍ବିଧାନ ଥିଲା। ତ ତାହାକୁ ଆମର ଚେଞ୍ଜ କଲେ ଆମର ବିଜେପି ଗଭର୍ଣ୍ଣମେଣ୍ଟ 2019 ମସିହାରେ ତାହାକୁ ଚେଞ୍ଜ କଲା। ତ ଏଇଟା ଆଗରୁ କ'ଣ ଥିଲା? ଆର୍ଟିକିଲ୍ 35ର ଏ ଥିଲା, ଯାହା ହେଉଛି କ'ଣ ଜାମ୍ମୁ କାଶ୍ମୀରକୁ ଗୋଟେ ସେପାରେଟ୍ ତାମାନେ ସମ୍ବିଧାନ ଦିଆଯାଇଥିଲା। ତ କେଉଁଟାକୁ ରିଭୋକ୍ ମାନେ ତାହାକୁ ହଟାଗଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆର୍ଟିକିଲ୍ 35ର ଏକୁ ରିଭୋକ୍ ବା ହଟାଗଲା ଆଉ କରାଗଲା, ଜାମ୍ମୁ କାଶ୍ମୀରକୁ ଆମ ଭାରତର ଗୋଟେ ଅଭିନ୍ନ ଅଙ୍ଗ କରାଗଲା। ଆମର ବର୍ତ୍ତମାନ ଆମର ଭାରତର ସମ୍ବିଧାନ ସେଠାରେ ଲାଗୁ ହୋଇଛି, ଗୋଟିଏ ଆମେ କଣ୍ଟ୍ରି ଭାବରେ ଗଣୁଛୁ। ନେକ୍ସଟ ଦେଖିବା ଆମେ 11 number. How many valence electron does a noble gas typically have? ଯେଉଁ ଆମର ନୋବେଲ ଗ୍ୟାସ୍ ଅଛି, ଯେଉଁଟା ହେଲା ଆମର ହିଲିୟମ୍ ହେଲା, ନିଅନ୍ ହେଲା, ଆର୍ଗନ୍, କ୍ରିପ୍ଟନ୍, ଏଇଟା ହେଲା ନୋବେଲ ଗ୍ୟାସ୍। ତ how many valence electron does have noble gas typically have? ତ ଆମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 8ଟି ଆମର କ'ଣ ଅଛି, ଇଲେକ୍ଟ୍ରନ୍ ଅଛି ଭ୍ୟାଲେନ୍ସ ଗ୍ୟାସ୍ରେ। ନେକ୍ସଟ ଦେଖିବା ଆମେ 12 number question.
Who has been appointed as the first woman chief minister of Central Industrial Security Force? ଯେଉଁ ଆମର CIF ଅଛି, ସେଠାର ଫାଷ୍ଟ ଓମେନ୍ ଚିଫ୍ ଅଫ୍ CISFର ଫାଷ୍ଟ ଓମେନ୍ ଚିଫ୍ ତାମାନେ କିଏ ଆପଏଣ୍ଟମେଣ୍ଟ ହୋଇଥିଲେ? ତ ଅପସନ୍ରେ ଅଛି ଅଦିତି ସକ୍ସେନା, ଶିବାଙ୍ଗୀ ସିଂ, ନୀନା ସିଂ, ଅବନୀ ଚତୁର୍ବେଦୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନୀନା ସିଂ। ନୀନା ସିଂ ଆମର କ'ଣ CISFର ଫାଷ୍ଟ ଓମେନ୍ ଚିଫ୍ ଭାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି ନୀନା ସିଂ। ନେକ୍ସଟ ଦେଖିବା ଆମେ 13 number question, OPEC stand for? ଯେଉଁ ଆମର OPEC ତାର ଫୁଲ୍ ଫର୍ମ ପଚାରିଛି। ତାର ଅପସନ୍ରେ ଅଛି Office of the Petroleum Exporting Country। ତ ଏହାର ରାଇଟ୍ ଆନ୍ସର୍ ହେବ option D, Organisation of the Petroleum Exporting Country। ତ ଏହା ହେଉଛି କ'ଣ ଆମର OPECର ଫୁଲ୍ ଫର୍ମ। ନେକ୍ସଟ ଦେଖିବା ଆମେ 14 number question, where was Chanakya educated? Chanakya କେଉଁଠାରେ ଶିକ୍ଷା ଲାଭ କରିଥିଲେ, ଶିକ୍ଷା ପ୍ରଦାନ କରିଥିଲେ? ନାଲନ୍ଦା, ବିକ୍ରମଶିଳା, ତକ୍ଷଶିଳା, ଉଜ୍ଜୈନ। ତ ସମସ୍ତେ ଜାଣିଥିବ, ତକ୍ଷଶିଳା ଗୋଟିଏ କ'ଣ ବିରାଟ ବିଶ୍ୱବିଦ୍ୟାଳୟ ଥିଲା ପୂର୍ବରୁ। ତ ଚାଣକ୍ୟ ସେଠାରେ କ'ଣ ଏଜୁକେଟେଡ଼ ହୋଇଥିଲେ ତକ୍ଷଶିଳା। ନେକ୍ସଟ ଦେଖିବା ଆମେ 15 number question, which was the first modern industry to accelerate economy development in India? ଆମର କେଉଁ ଇଣ୍ଡଷ୍ଟ୍ରିଟା ଡେଭଲପ୍ ହେଲା ପରେ ଆମ ଇଣ୍ଡିଆ ମଧ୍ୟ ଡେଭଲପ୍ ହେଇଥିଲା? ଅପସନ୍ରେ ଅଛି iron and steel industry, textile industry, information technology, tourism industry। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଯେତେବେଳେ ଆମର ଆଇରନ୍ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଡେଭଲପ୍ କଲା ର ବୃଦ୍ଧି ହେଲା, ସେତେବେଳେ କ'ଣ ଆମ ଇଣ୍ଡିଆ ମଧ୍ୟ ଡେଭଲପ୍ ହେଲା। ତ ରାଇଟ୍ ଆନ୍ସର୍ ହେଉଛି option A, iron and steel industry। ଆଉ ବେଶୀ ମାତ୍ରାରେ ଆଇରନ୍ ଓର୍ ଆମର ଓଡ଼ିଶାରେ ମିଳେ, ତାହା ମଧ୍ୟ ମନେ ରଖ। ଆଇରନ୍ ଓର୍ କ'ଣ ଓଡ଼ିଶାରେ ବେଶୀ ପରିମାଣରେ ମିଳେ। ନେକ୍ସଟ ଦେଖିବା 16 number question, which of the following is not a renewable source of energy? ଯେତେ ଆମର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ଅଛି, ତାର ଏକ୍ଜାମ୍ପଲ୍ ଦେଖିବା ବୋଲେ ଆମର ସୂର୍ଯ୍ୟ ହେଲା ଯେମିତି, ସନ୍ ହେଲା, ୱିଣ୍ଡ ପାୱାର ହେଲା। ତ ଏଇଟା ହେଉଛି କ'ଣ ଆମର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି। ତ କେଉଁଟା ଗୋଟିଏ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ନୁହଁ କହିଛି। ଅପସନ୍ ଏରେ ଅଛି ବାୟୋମାସ୍ ଏନର୍ଜି। ବାୟୋମାସ୍ ଏନର୍ଜି କ'ଣ? ଯେଉଁ ଆମେ ଗାଈର ଗୋବରକୁ ଯେଉଁ ଆମେ ଶୁଖାଇ କରି, ଗାଁମାନଙ୍କୁ ଦେଖିଥିବ, ଗାଈର ଗୋବରକୁ କ'ଣ ଶୁଖାଇ ଦିଅନ୍ତି ଆଉ ତାହାକୁ ଜାଳେଣୀ ରୂପରେ ବ୍ୟବହାର କରନ୍ତି, ସେଇଟା ହେଉଛି କ'ଣ ବାୟୋମାସ୍ ଏନର୍ଜି। କୋଲ୍ ଏନର୍ଜି ତ ସମସ୍ତେ ଜାଣିଥିବ, କୋଇଲାରୁ ଯେଉଁଟା ତିଆରି ହୋଇଛି। ସୋଲାର ତ ଜାଣିଥିବ, ସୂର୍ଯ୍ୟକିରଣରୁ ତିଆରି ହୋଇଛି। ଆଉ ଜିଓଥର୍ମାଲ ଏନର୍ଜି। ଜିଓଥର୍ମାଲ ଏନର୍ଜି ମାନେ ହେଉଛି ଆମର ପୃଥିବୀ ଭିତରେ ଯେଉଁ ମାଗମା ଅଛି, ସେ ମାଗମା ବାଟ ଦେଇ ଯେଉଁ ୱାଟର ବାହାରକୁ ବାହାରେ, ସେ ପାଣି କ'ଣ ଗରମ ଥାଏ, ସେଠାରୁ କ'ଣ ଜିଓଥର୍ମାଲ ଏନର୍ଜି ଆମର ତିଆରି ହୋଇଥାଏ। ତ କେଉଁଟା ଗୋଟିଏ ରିନ୍ୟୁଏବଲ୍ ଏନର୍ଜି ନୁହଁ ବୋଲି କହିଛି। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଅପସନ୍ ବି। ରିନ୍ୟୁଏବଲ୍ ଏନର୍ଜି ମାନେ ତାହାକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରିବ ନାହିଁ। କିନ୍ତୁ କୋଇଲାଟା କ'ଣ ନିହାତି କିଛି ବର୍ଷ, ଆଗାମୀ 100-200 ବର୍ଷ ପରେ କ'ଣ କୋଇଲାଟା ଶେଷ ହୋଇଯିବ। ତ କୋଇଲା ଗୋଟେ କ'ଣ ଆମର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ନୁହଁ। ଯେମିତି ଆମର ସୋଲାର ହେଲା, ୱିଣ୍ଡ ହେଲା, ହାଇଡ୍ରୋ ହେଲା, ଜିଓଥର୍ମାଲ ଆଣ୍ଡ ବାୟୋମାସ୍ ହେଉଛି ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିର ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା ଆମେ 17 number question, the Milky Way is a? Milky Way ଗୋଟେ କ'ଣ? ଅପସନ୍ରେ ଅଛି ଷ୍ଟାର, ଡ୍ୱାର୍ଫ ପ୍ଲାନେଟ୍, ଗ୍ୟାଲେକ୍ସି ଆଉ ପ୍ଲାନେଟ୍। ତ ମିଲ୍କି we ହେଉଛି କ'ଣ ଗୋଟେ ଗ୍ୟାଲେକ୍ସି। ଆମ ଗ୍ୟାଲେକ୍ସିର ନାମ ହେଉଛି କ'ଣ? Milky we galaxy. ଯଦି କ୍ୱେଶ୍ଚନ୍ ଆସିବ, ଆମର ମିଲ୍କି we ଗ୍ୟାଲେକ୍ସିର ନିୟରେଷ୍ଟ ଗ୍ୟାଲେକ୍ସି କିଏ, ଆମର ପାଖ ତାମାନେ ଗ୍ୟାଲେକ୍ସି କିଏ, ସେଟା ହେବ ଆଣ୍ଡ୍ରୋମେଡା। ନେକ୍ସଟ ଦେଖିବା ଆମେ 18 number question, the substance that dissolve the solute particle into itself to make a solution is called? ଯେଉଁ ଠାରେ କ'ଣ ହୁଏ, ଅନ୍ୟ ପାର୍ଟିକଲ୍ ମାନେ କ'ଣ ମିଶିଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସଲଭେଣ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସଲଭେଣ୍ଟ। ସଲଭେଣ୍ଟର ଏକ୍ଜାମ୍ପଲ୍ ଦେଖିବା, ଯେମିତି ୱାଟର ହେଲା, ୱାଟରରେ କ'ଣ ଆମେ ସଲ୍ଟ କିମ୍ବା ସୁଗର ମିଶାଇଲେ କ'ଣ ତାହା ମିଶିଯାଏ। ତ ୱାଟର ହେଲା ଗୋଟେ କ'ଣ ସଲଭେଣ୍ଟ। ସେହିପରି ଭାବରେ ଇଥିନଲ୍, ମିଥାନଲ୍, ଏସିଟନ୍ ହେଉଛି ଅନ୍ୟ ସଲଭେଣ୍ଟର ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 number question, The International Court of Justice is located in? ଯେଉଁ ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଅଛି, ସେଟା କେଉଁଠାରେ ଅଛି? ଅପସନ୍ରେ ଅଛି ହେଗ୍, ସୁଇଜରଲ୍ୟାଣ୍ଡ, ଭିଏନା ଆଉ ଫ୍ରାନ୍ସ। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆମର ହେଗ୍‌ଟାରେ ଅଛି। ତ ଅପସନ୍ ଏ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 20 number question. Ozone shield the surface of the earth from? ଯେଉଁ ଆମର ଓଜୋନ୍ ସିଲ୍ଡଟା, ଓଜୋନ୍ କ'ଣ ଆମର ଓଜୋନ୍ ଲେୟାର ଅଛି, ତାହା ଗୋଟେ ରକ୍ଷା କବଚ ଭଳିଆ କ'ଣ ଆମ ସର୍ଫେସ୍କୁ ରକ୍ଷା କରେ, ପୃଥିବୀକୁ ରକ୍ଷା କରେ। କେଉଁଠାରୁ? Green house gases, solar rays, ultraviolet radiation, infrared rays. ଯେଉଁ ଆମର ସୂର୍ଯ୍ୟଠାରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବା ୟୁଭି ରେଜ୍ କୁହାଯାଏ ତାକୁ, ତାହାକୁ କ'ଣ ଆମର ଓଜୋନ୍ ଲେୟାରଟା ଗୋଟେ କବଚ ଭଳିଆ ରକ୍ଷା କରେ। ତ ଅପସନ୍ ସି ହେଉଛି କ'ଣ ରାଇଟ୍ ଆନ୍ସର୍। ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ବା ୟୁଭି ରେଜ୍ ଠାରୁ ଆମ ଓଜୋନ୍ ଲେୟାର ଆମ ପୃଥିବୀକୁ ରକ୍ଷା କରେ। ନେକ୍ସଟ ଦେଖିବା ଆମେ 21 number question. What is the full form of BOP in banking? ଆମର ବ୍ୟାଙ୍କିଂ ସେକ୍ଟରରେ ବିଓପିର ଫୁଲ୍ ଫର୍ମ କ'ଣ? Balance of payment, balance of process, balance of product, balance of programming. ତ ରାଇଟ୍ ଆନ୍ସର୍ ହେଉଛି ଆମର ବାଲାନ୍ସ ଅଫ୍ ପେମେଣ୍ଟ। ଆମର ବ୍ୟାଙ୍କିଂ ସେକ୍ଟରରେ ବାଲାନ୍ସ ଅଫ୍ ପେମେଣ୍ଟ ହେଉଛି ବିଓପିର ଫୁଲ୍ ଫର୍ମ। ନେକ୍ସଟ ଯିବା ଆମେ 23 ନମ୍ବର କ୍ୱେଶ୍ଚନକୁ। Who is the current CEO of Unique Identification Authority of India? ଯେଉଁ ଆମର UIDAI, ଯେଉଁ ଆମର ଆଧାର ଅଛି, UIDAIର ଆମର CEO କିଏ ଅଛନ୍ତି? ତ ଏଠାରେ ଅପସନ୍ 2023ର ଅଛି, କିନ୍ତୁ 2025ର ସମସ୍ତେ ନୋଟ୍ କର। 2025ରେ ଆମର UIDAIର ଆମର CEO ଅଛନ୍ତି ଭୁବନେଶ କୁମାର। ତ ରାଇଟ୍ ଆନ୍ସର୍ ହେବ ଭୁବନେଶ କୁମାର। ସମସ୍ତେ ନୋଟ୍ କରିଦିଅ। ବର୍ତ୍ତମାନ ସେ ଆମର CEO ଅଛନ୍ତି UIDAIର, ଭୁବନେଶ କୁମାର। ନେକ୍ସଟ ଦେଖିବା ଆମେ 23 number question. Buddha got enlightenment in the place? ଯେଉଁ ଆମର ଗୌତମ ବୁଦ୍ଧ ଥିଲେ, ଏନଲାଇଟମେଣ୍ଟ ମାନେ କେଉଁଠାରେ ଦିବ୍ୟଜ୍ଞାନ ପାଇଥିଲେ? ବୁଦ୍ଧଗୟା, ସାରନାଥ, ରାଜଗୃହ ଅର୍ ବୋଧି ବୃକ୍ଷ। ତ ରାଇଟ୍ ଆନ୍ସର୍ ହେଉଛି ଆମର ବୁଦ୍ଧଗୟା। ସେଠାରେ କ'ଣ ସେ ଏନଲାଇଟମେଣ୍ଟ ବା ଦିବ୍ୟଜ୍ଞାନ ପାଇଥିଲେ ଏବଂ ଗୌତମ ବୁଦ୍ଧ କ'ଣ ଯେଉଁ ତାଙ୍କର ଧର୍ମର ପ୍ରଚାର କରୁଥିଲେ, ସେ ପାଲି ଲାଙ୍ଗୁଏଜରେ ପ୍ରଚାର କରୁଥିଲେ। ନେକ୍ସଟ ଦେଖିବା ଆମେ 24 number question. Food chain generally consist of? ଯେଉଁ ଆମର ଫୁଡ୍ ଚେନ୍ ଅଛି, ଫୁଡ୍ ଚେନ୍ କ'ଣ? ଯେମିତି ଆମର ଘାସ ହେଲା, ଘାସକୁ କିଏ ଖାଏ? ଆମର ଯେଉଁ ଝିଣ୍ଟିକା ହେଲା, ଘାସକୁ ଖାଏ ଝିଣ୍ଟିକା, ଝିଣ୍ଟିକାକୁ ଖାଏ କ'ଣ? ବେଙ୍ଗ, ବେଙ୍ଗକୁ ଖାଏ କିଏ? ସାପ। ତ ଏମିତି ଆମର ଫୁଡ୍ ଚେନ୍ କ'ଣ ରହିଅଛି। ତ ଫୁଡ୍ ଚେନ୍ଟା ଜେନେରାଲି କନସିଷ୍ଟ ଅଫ୍ କ'ଣ? ଥ୍ରୀ ଅର୍ ଫୋର୍ ଷ୍ଟେପ୍, ତିନି କିମ୍ବା ଚାରୋଟି ଆମର ଷ୍ଟେପ୍ ଅଛି। ତ ରାଇଟ୍ ଆନ୍ସର୍ ହେବା ଅପସନ୍ ଏ। ନେକ୍ସଟ ଦେଖିବା ଆମେ 25 number question. Which Indian musician is the first singer to get the highest civilian honour, the Bharat Ratna? ଯେଉଁ ଆମର ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଲା ଭାରତ ରତ୍ନ, କେଉଁ ସିଙ୍ଗର ଫାଷ୍ଟ ତାମାନେ ଏଇଟା ପାଇଥିଲେ? ଅପସନ୍ରେ ଅଛି ଜାକିର ହୁସେନ, ଏ.ଆର୍. ରହମାନ, MS Subbalakshmi ଆଉ ଆର୍.ଡି. ବର୍ମନ। ତ ଯେଉଁ ଆମର ଭାରତ ରତ୍ନ ଆୱାର୍ଡ଼ ହେଲା, ତାହାକୁ ପାଇଥିଲେ କିଏ? ଆମର ଅପସନ୍ ସି ହେଉଛି right answer, MS Subbulakshmi, first Indian musician singer ଯିଏ ଏଟାକୁ ପାଇଥିଲେ। ତ ଅପସନ୍ ସି ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନକୁ। Which Indian dancer won the Sangeet Natak Akademi Award for Odissi dance in 2018? 2018ରେ ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା, କେଉଁ ଓଡ଼ିଶୀ ଡ୍ୟାନ୍ସର ତାହାକୁ ପାଇଥିଲେ? ଅପସନ୍ ଏରେ ଅଛି ଡକ୍ଟର ଅରୁଣା ମହାନ୍ତି, ଅପସନ୍ ବିରେ ଅଛି ଆକ୍ସମ ଲକ୍ଷ୍ମୀ ଦେବୀ, ଅପସନ୍ ସିରେ ଅଛି ସୁରୂପା ସେନ ଆଉ ଇଲମ ଇନ୍ଦିରା ଦେବୀ। ତ ରାଇଟ୍ ଆନ୍ସର୍ ହେଉଛି ସୁରୂପା ସେନ। କ'ଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ଯିଏକି 2018 ମସିହାରେ ଆମର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ଟା ପାଇଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସୁରୂପା ସେନ। ନେକ୍ସଟ ଦେଖିବା 27 number question. According to Part IVA of Indian Constitution, who is a parent or guardian has a duty to provide opportunity for education to his child or, as the case may be, ward between the age of dash?
ତାମାନେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଆମେ ଯେଉଁ ପ୍ୟାରେଣ୍ଟ ମାନେ ଅଛନ୍ତି, ଆମର ଚାଇଲ୍ଡମାନଙ୍କୁ କ'ଣ ଏଜୁକେସନ୍ର ତାମାନେ ଅପରଚ୍ୟୁନିଟି, ସୁଯୋଗ ଦେବାର କଥା। ତାମାନେ ପଚାରିଛି କ୍ୱେଶ୍ଚନ୍ ଏଠାରେ, କେତେ ବର୍ଷରୁ କେତେ ବର୍ଷ ତକ୍ ମିନିମମ୍ ତାମାନେ ପ୍ୟାରେଣ୍ଟସ୍ ମାନେ ନିଜ ଛୁଆମାନଙ୍କୁ ଏଜୁକେସନ୍ର ସୁଯୋଗ ଦେବାର କଥା, ଆମର ପାର୍ଟ ଆଇଭିର ଏରେ ଆମର ଭାରତର ସମ୍ବିଧାନରେ ଉଲ୍ଲେଖ ଅଛି। ତ ଅପସନ୍ରେ ଅଛି 2ରୁ 4, 6ରୁ 14, 6ରୁ 12, 4ରୁ 12। ତ ରାଇଟ୍ ଆନ୍ସର୍ ହେଉଛି 6ରୁ 14। ଯେତେ ବି 6ରୁ 14 ବର୍ଷ ମଧ୍ୟରେ ଶିଶୁମାନେ ଅଛନ୍ତି, ସେମାନଙ୍କୁ କ'ଣ ଗୋଟିଏ ଏଜୁକେସନ୍ର ସୁଯୋଗ ଦେବାର କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 28 number question. What is the name of the earliest form of written known in the Indian subcontinent? ଯେଉଁ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ହେଲା, ଇୟର୍ଲିଏଷ୍ଟ ଫର୍ମ ଅଫ୍ ରାଇଟିଂ କେଉଁ ସ୍କ୍ରିପ୍ଟରେ ତାମାନେ ଲେଖୁଥିଲେ? ଯେଉଁ ଆମର ହରପ୍ପା ସିଭିଲାଇଜେସନ୍ ଥିଲା, ମହେଞ୍ଜୋଦାରୋ ସିଭିଲାଇଜେସନ୍ ଥିଲା, ସେଇ ସମୟରେ କେଉଁ ସ୍କ୍ରିପ୍ଟରେ ଲେଖୁଥିଲେ? Pali script, Indus script, Brahmi script, Sanskrit script. ତ ରାଇଟ୍ ଆନ୍ସର୍ ହେଉଛି ଆମର ଇଣ୍ଡସ୍ ସ୍କ୍ରିପ୍ଟ। ଆମର ଇଣ୍ଡସ୍ ସ୍କ୍ରିପ୍ଟରେ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ କ'ଣ ଲେଖୁଥିଲେ? ତ ରାଇଟ୍ ଆନ୍ସର୍ ହେଲା option B, Indus script. Next question ଦେଖିବା, question number 29. According to the Women Reservation Bill 2023, how many seat in Lok Sabha and State Legislative Assembly are reserved for women? ଆମର 2023 ଅଛି, ଆମର ଓମେନ୍ ରିଜର୍ଭେସନ୍ ବିଲ୍ ହିସାବରେ କେତେ ପରସେଣ୍ଟ ମହିଳାଙ୍କୁ କ'ଣ ରିଜର୍ଭେସନ୍ ଦିଆଯାଇଛି? ତ ନାରୀମାନଙ୍କୁ ଆଗକୁ ନେବା ହେଉଛି ଆମର ଦାୟିତ୍ୱ। ସେଥିପାଇଁ କ'ଣ ୱାନ୍ ଥାର୍ଡ଼ ହେଉଛି ଏହାର ରାଇଟ୍ ଆନ୍ସର୍। ୱାନ୍ ଥାର୍ଡ଼ ସିଟ୍ କ'ଣ ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରଖାଗଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ୱାନ୍ ଥାର୍ଡ଼। ନେକ୍ସଟ ଦେଖିବା ଆମେ 30 ନମ୍ବର କ୍ୱେଶ୍ଚନ୍କୁ। Pandit Birju Maharaj was an Indian dancer, composer ଆଉ ସିଙ୍ଗର ଥିଲେ। ସେ କେଉଁଠାରେ ଥିଲେ ପଣ୍ଡିତ ବିରଜୁ ମହାରାଜ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲକ୍ଷ୍ନୌ। ସେ ଜଣେ କ'ଣ କଥକ ଡ୍ୟାନ୍ସର ଥିଲେ। ସେ କ'ଣ ଲକ୍ଷ୍ନୌର ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲକ୍ଷ୍ନୌ। ନେକ୍ସଟ ଦେଖିବା ଆମେ 31 number question. The IAAF World Championship in Athlete become a fully professional competition from? ଯେଉଁ ଆମର ଅଛି IAAF, ସେଟା କେବେ ଫୁଲ୍ଲି ପ୍ରଫେସନାଲି କମ୍ପିଟିସନ୍ ଭାବରେ ମାନ୍ୟତା ପାଇଲା? ତ ଏହାର ଫୁଲ୍ ଫର୍ମ ହେଉଛି International Association of Athletic Federation. IAAFର full form ହେଉଛି International Association of Athletic Federation. ଏହା 1997 ମସିହାରେ କ'ଣ ଫୁଲ୍ଲି ଗୋଟେ ପ୍ରଫେସନାଲ୍ କମ୍ପିଟିସନ୍ର ମାନ୍ୟତା ପାଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1997। ତାପରେ ଦେଖିବା ଆମେ 32 ନମ୍ବର କ୍ୱେଶ୍ଚନ୍କୁ। Which institution was established in 2015 in the place of Planning Commission of India? ଯେଉଁ ଆମର ଆଗରୁ ଯେଉଁ ପ୍ଲାନିଂ କମିଶନ ବା 5 ଇୟର୍ ପ୍ଲାନିଂ, ପଞ୍ଚବାର୍ଷିକ ଯୋଜନା ଥିଲା, ଯେଉଁଟାର ଲାଷ୍ଟ ଟର୍ମ ଥିଲା 2012ରୁ 2017 ଏବଂ ଷ୍ଟାର୍ଟିଂ ହେଇଥିଲା 2051ରୁ 2056। ତ ଯେତେବେଳେ ଲାଷ୍ଟ 2000 ହେଇଥିଲା, ତ ଟୋଟାଲ୍ 12ଟା ଆମର ପଞ୍ଚବାର୍ଷିକ ଯୋଜନା ବା 5 ଇୟର୍ ପ୍ଲାନିଂ ଅଛି। ତ ଯେଉଁ 5 ଇୟର୍ ପ୍ଲାନିଂ ଥିଲା, ତା ନାଁକୁ ଚେଞ୍ଜ କରି କ'ଣ କରାଗଲା? ଅପସନ୍ରେ ଅଛି ନାବାର୍ଡ଼, ନୀତି ଆୟୋଗ, RBI ଆଉ ସେବି। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର ନୀତି ଆୟୋଗ। 2015 ମସିହାରେ 5 ଇୟର୍ ପ୍ଲାନିଂ ବା ପ୍ଲାନିଂ କମିଶନର ନେମ୍କୁ ଚେଞ୍ଜ କରି ନୀତି ଆୟୋଗ କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୀତି ଆୟୋଗ। ନେକ୍ସଟ ଦେଖିବା ଆମେ 33 ନମ୍ବର କ୍ୱେଶ୍ଚନ୍କୁ। Baras is similar to the Hindu festival Diwali. ଯେମିତି ଆମେ ହିନ୍ଦୁମାନେ କ'ଣ ଦିୱାଲି ସେଲିବ୍ରେଟ୍ କରୁ, ସେମିତି ବରସ ଗୋଟିଏ ଫେଷ୍ଟିଭାଲ୍ ଅଛି, ତାହାକୁ କେଉଁ ଟ୍ରାଇବାଲ୍, କେଉଁ ଜନଜାତିମାନେ ସେଲିବ୍ରେଟ୍ କରନ୍ତି? ତ ଅପସନ୍ ଏ ହେଉଛି କ'ଣ ରାଇଟ୍ ଆନ୍ସର୍, ଭଲ୍ଲି ଆଣ୍ଡ କୋକନା। ଭଲ୍ଲି ଆଣ୍ଡ କୋକନା ଗୋଟେ ପ୍ରକାର ଆମର ଟ୍ରାଇବ୍ସ ଅଛନ୍ତି, ଯେଉଁମାନେ ବରସ ଯେଉଁ ଆମର ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି। ତାହା ଆମେ ଯେମିତି ଦିୱାଲିରେ ସେଲିବ୍ରେଟ୍ କରୁ, ସେହିପରି ଭାବରେ ସେମାନେ ବରସ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିଥାନ୍ତି। ନେକ୍ସଟ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚନ୍କୁ। The Rangaswamy Cup is associate with which sport? ଏଇଟା ସ୍ପୋର୍ଟସ୍ ଆଣ୍ଡ ଟ୍ରଫିର କ୍ୱେଶ୍ଚନ୍। ରାଙ୍ଗାସ୍ୱାମୀ କପ୍ଟା କେଉଁ sports related? Football, hockey, tennis ଆଉ ବ୍ୟାଡ଼ମିଣ୍ଟନ। ତ ଅପସନ୍ ବି ହକି ହେଉଛି ଆମର ରାଇଟ୍ ଆନ୍ସର୍। ରାଙ୍ଗାସ୍ୱାମୀ କପ୍ଟା ଆମର ହକି ସ୍ପୋର୍ଟସର ରିଲେଟେଡ୍।
ନେକ୍ସଟ ଦେଖିବା ଆମେ 35 ନମ୍ବର କ୍ୱେଶ୍ଚନକୁ। Open Network for Digital Commerce, ONDC, is an initiative by। ଯେଉଁ ଆମର ONDC ଅଛି, Open Network for Digital Commerce। Digital commerce ମାନେ କ'ଣ? ଯେଉଁ ଆମର ଇ କମର୍ସ ୱେବସାଇଟ୍ ଅଛି, ଯେମିତି ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ଅଛି, ସେଟା କ'ଣ ଭଲସେ ଚାଲିବ ବୋଲି ଗୋଟେ Open Network for Digital Commerce କରାଯାଇଥିଲା, ଇନିସିଏଟିଭ୍ କରାଯାଇଥିଲା। ସେଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ତ ରାଇଟ୍ ଆନ୍ସର୍ ହେଉଛି option C, Department for Promotion of Industry and Internal Trade। Department for Promotion of Industry and Internal Trader ଅଣ୍ଡରରେ ଆସୁଛି ONDC। Next ଦେଖିବା ଆମେ 36 number question. Dash is the most common use measure of money supply। Money ସପ୍ଲାଏର ଚାରୋଟି ଆମର ଅଛି, ତ ମୋଷ୍ଟ କମନ୍ କେଉଁଟା ଆମେ ବ୍ୟବହାର କରୁ? ତ ରାଇଟ୍ ଆନ୍ସର୍ ହେଉଛି M3। M3କୁ ଆମେ ମୋଷ୍ଟ କମନଲି ୟୁଜ୍ କରାଯାଏ। ନେକ୍ସଟ ଦେଖିବା ଆମେ 37 number question. The first economic census of India was conducted throughout the country। ଆମର ଫାଷ୍ଟ ଇକୋନୋମିକ୍ ସେନ୍ସସ୍ଟା କେବେ କରାଯାଇଥିଲା? ଅପସନ୍ରେ ଅଛି 1977, 1997, 1967, 1987। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1977 ମସିହାରେ ଫାଷ୍ଟ ଇକୋନୋମିକ୍ ସେନ୍ସସ୍ କରାଯାଇଥିଲା। ତାପରେ ଦେଖିବା ନେକ୍ସଟ 38 ନମ୍ବର କ୍ୱେଶ୍ଚନକୁ। Who was the founder of the Satyashodhak Samaj? ସତ୍ୟାଶୋଧକ ସମାଜର ଫାଉଣ୍ଡର କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଜ୍ୟୋତିରାଓ ଫୁଲେ ହେଉଛନ୍ତି କାରଣ ଆମର ସତ୍ୟାଶୋଧକ ସମାଜର ଫାଉଣ୍ଡର। ନେକ୍ସଟ ଦେଖିବା ଆମେ 39 ନମ୍ବର କ୍ୱେଶ୍ଚନକୁ। Who join the Competition Commission of India, CCCI, as chairperson of 23 May 2023? 2023 ମସିହାରେ ଯେଉଁ CCI, Competition Commission of ଇଣ୍ଡିଆର ଚେୟାରପର୍ସନ୍ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ରବନୀତ କୌର। ରବନୀତ କୌରଙ୍କୁ ଚେୟାରପର୍ସନ୍ କରାଯାଇଥିଲା CCIର। ନେକ୍ସଟ ଦେଖିବା ଆମେ 40 ନମ୍ବର କ୍ୱେଶ୍ଚନକୁ। When Mendeleev start his work, how many element were known at that time? ଯେତେବେଳେ କ'ଣ ମେଣ୍ଡେଲିଭ୍ ଯେତେବେଳେ ଆମ ପିରିୟଡ଼ିକ୍ ଟେବୁଲଟା ତିଆରି କରୁଥିଲେ, ସେ ଟାଇମ୍ରେ କ'ଣ ଟୋଟାଲ୍ 63ଟା ଇଲେମେଣ୍ଟ ଥିଲା। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option C, 63 element. Next ଦେଖିବା ଆମେ 41 ନମ୍ବର କ୍ୱେଶ୍ଚନକୁ। Complete the statement given below with respect to judge removal. ଯଦି ଆମେ ଜଜ୍କୁ ରିମୁଭ୍ କରିବା ପାଇଁ ଚାହୁଁଛୁ, ତ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବୋଲି କହିଛି? ତ ରାଇଟ୍ ଆନ୍ସର୍ ହେଉଛି option C, does option B, prescribe a very difficulty procedure for removal of ଜଜ୍। ଜଜ୍କୁ କ'ଣ ରିମୁଭାଲ୍ କରିବା ପାଇଁ ତା ପ୍ରୋସିଜିଅର ହେଉଛି ବହୁତ ଡିଫିକଲ୍ଟି। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଜଜ୍କୁ ବହୁତ ତ ରିମୁଭ୍ କରିବା ପାଇଁ ବହୁତ ଡିଫିକଲ୍ଟି ହୁଏ। ନେକ୍ସଟ ଦେଖିବା ଆମେ 42 ନମ୍ବର କ୍ୱେଶ୍ଚନକୁ। Which state chief minister has been awarded the Bharat Ratna Doctor Ambedkar Award for Fear Free State in May 2023? May 2023ରେ ଏହି ଆୱାର୍ଡ଼ ଦେଇଥିଲା। ତ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର, ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର, କେରଳର ଚିଫ୍ ମିନିଷ୍ଟର କି ବିହାରର ଚିଫ୍ ମିନିଷ୍ଟର? ତ ରାଇଟ୍ ଆନ୍ସର୍ ହେଉଛି ଚିଫ୍ ମିନିଷ୍ଟର ଅଫ୍ ଉତ୍ତରପ୍ରଦେଶକୁ ଏହି ଆୱାର୍ଡ଼ଟା ପ୍ରଦାନ କରାଯାଇଥିଲା। ନେକ୍ସଟ ଦେଖିବା ଆମେ 43 ନମ୍ବର କ୍ୱେଶ୍ଚନକୁ। Dash is the total process of collection of compiling, analyzing and disseminating demographic। ଦେଖ, ଏଥିରେ ଡେମୋଗ୍ରାଫିକ୍ ଆସିଲା, ଏହାକୁ କ'ଣ କୁହାଯାଏ? ପପୁଲେସନ୍ କୁହାଯାଏ, ନ୍ୟାସନାଲ୍ ସର୍ଭେ କୁହାଯାଏ, ପପୁଲେସନ୍ ସେନ୍ସସ୍ କୁହାଯାଏ, କନଷ୍ଟିଟ୍ୟୁସନ୍ କୁହାଯାଏ। ତ ଏହାକୁ କୁହାଯାଏ ଆମର ପପୁଲେସନ୍ ସେନ୍ସସ୍, ଆମ ଜନଗଣନା କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପପୁଲେସନ୍ ସେନ୍ସସ୍। ଆମ ପପୁଲେସନ୍ ସେନ୍ସସ୍ରେ କ'ଣ ଆମେ ଇକୋନୋମିକାଲ, ସୋସିଆଲ ଡାଟା ସବୁ କ'ଣ ଆମେ କଲେକ୍ଟ କରୁ। ନେକ୍ସଟ ଦେଖିବା ଆମେ 44 ନମ୍ବର କ୍ୱେଶ୍ଚନକୁ। Kanha National Park is located in which state? ଆମର ଯେଉଁ କାହ୍ନା ନ୍ୟାସନାଲ୍ ପାର୍କ ଅଛି, ସେଟା କେଉଁ ରାଜ୍ୟରେ ଲୋକେଟେଡ଼ ଅଛି? ତ ଅପସନ୍ ଏ ହେଲା ମଧ୍ୟପ୍ରଦେଶ, ଅପସନ୍ ବି ହେଲା ଆସାମ, ଅପସନ୍ ସି ହେଲା ବିହାର, ଅପସନ୍ ଡି ହେଲା ଗୋଆ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option A, Madhya Pradesh. Next ଦେଖିବା ଆମେ 45 ନମ୍ବର କ୍ୱେଶ୍ଚନ୍କୁ, Which article of Constitution of India provide equal protection of laws and equality before law? ଆମ ସମ୍ବିଧାନର କେଉଁ ଅନୁଚ୍ଛେଦ ବା କେଉଁ ଆର୍ଟିକିଲରେ କ'ଣ ଇକ୍ୱାଲ୍ ପ୍ରୋଟେକ୍ସନ୍, ଆଇନ ଆଗରେ ସମସ୍ତେ ସମାନ ବୋଲି କହେ? ତ ଅପସନ୍ରେ ଅଛି ଆର୍ଟିକିଲ୍ 18, ଆର୍ଟିକିଲ୍ 14, ଆର୍ଟିକିଲ୍ 13 ଏବଂ ଆର୍ଟିକିଲ୍ 40। ତ ଆଇନ ଆଗରେ ସମସ୍ତେ ସମାନ ବା ଇକ୍ୱାଲିଟି ବିଫୋର୍ ଲ ହେଉଛି ଆର୍ଟିକିଲ୍ 14। ତ ଅପସନ୍ ବି ହେଉଛି ଆର୍ଟିକିଲ୍ 14। ନେକ୍ସଟ ଦେଖିବା ଆମେ 46 ନମ୍ବର କ୍ୱେଶ୍ଚନ୍କୁ, Who was India first Nobel laureate? ଭାରତର ପ୍ରଥମେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ରବୀନ୍ଦ୍ରନାଥ ଟେଗୋର, ମହାତ୍ମା ଗାନ୍ଧୀ, ସର୍ବପଲ୍ଲୀ ରାଧାକୃଷ୍ଣ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋରକୁ କ'ଣ ଫାର୍ଷ୍ଟ ଟାଇମ୍ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, ତାଙ୍କ ଗୀତାଞ୍ଜଳି ଯେଉଁ ପୁସ୍ତକ ଲେଖିଥିଲେ। ଆଉ ଫାଷ୍ଟ ଆମର ପିସ୍ରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ମଦର ଟେରେସାଙ୍କୁ। ନେକ୍ସଟ ଦେଖିବା ଆମେ 47 ନମ୍ବର କ୍ୱେଶ୍ଚନ୍କୁ, Which one of the following is a classical dance of Assam? ଆସାମର କେଉଁଟା ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ? ସତ୍ରିୟା, କୁଚିପୁଡ଼ି, କଥକ ଏବଂ ଭାରତନାଟ୍ୟମ। ତ ସତ୍ରିୟା ହେଉଛି କ'ଣ ଆମର ଆସାମର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ଯିବା ଆମେ 48 ନମ୍ବର କ୍ୱେଶ୍ଚନ୍କୁ, Who wrote the book Ramcharit Manas? ଯେଉଁ ଆମର ରାମଚରିତ ମାନସ ଅଛି ପୁସ୍ତକ, ତାର ରଚୟିତା କିଏ? ତୁଳସୀ ଦାସ, କାଳିଦାସ, ଶୂଦ୍ରକ ଆଉ ଚାଣକ୍ୟ। ତ ରାମଚରିତ ମାନସର ରାଇଟର ହେଉଛନ୍ତି ତୁଳସୀ ଦାସ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆମେ 49 number question, Who was popularly known as magician of hockey? ହକିର ଯାଦୁଗର ବୋଲି କାହାକୁ କୁହାଯାଏ? ଶଶି ଠାକୁର, ଧ୍ୟାନଚାନ୍ଦ, ହରମନପ୍ରୀତ କୌର, ହରମନପ୍ରୀତ ସିଂ ଆଉ ଦିଲ୍ଲୀପ ତିର୍କି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଧ୍ୟାନଚାନ୍ଦକୁ କ'ଣ ହକିର ଯାଦୁଗର ବୋଲି କୁହାଯାଏ। ହରମନପ୍ରୀତ ସିଂ ହେଉଛନ୍ତି କ'ଣ ଆମର ଇଣ୍ଡିଆନ୍ କ୍ରିକେଟ ଫିମେଲ୍ ଟିମ୍ର କ'ଣ କ୍ୟାପ୍ଟେନ୍। ଆଜିର ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ସମସ୍ତଙ୍କୁ କହୁଛି, ଯଦି ଭିଡ଼ିଓଟା ତୁମକୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଲା, Ayodhya Ram Mandir is situated on the bank of which river? ଯେଉଁ ଆମର ରାମ ମନ୍ଦିର ଅଛି, ସେଟା କେଉଁ ନଦୀ କୂଳରେ ଅଛି? ଗଙ୍ଗା river, Yamuna river, Sarayu river, Brahmaputra river. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସରଯୁ ନଦୀ କୂଳରେ କ'ଣ ଆମର ଭଗବାନ ରାମଙ୍କର କ'ଣ ମନ୍ଦିର ଅଛି, ଯେଉଁ ଅଯୋଧ୍ୟାର ରାମ ମନ୍ଦିର ଅଛି। ତ ଏହା ଥିଲା ଆମର ଜିକେର 50ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍। ଏହିପରି ଭାବରେ କ'ଣ ଆମେ ପ୍ରତିଦିନ 50ଟି ଲେଖାଏଁ କ୍ୱେଶ୍ଚନ୍ ଆସିବା ଆଣିବା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅ ଏବଂ ଭିଡ଼ିଓଟାକୁ ଯେତେ ମାତ୍ରାରେ ସେୟାର କର।